ଦୀପାବଳି କାହା ପାଇଁ ଖୁସିର ଦିନ ତ ଆଉ କାହା ପାଇଁ ମୂଲ୍ୟହୀନ। ବାପା ମା, ଘର ପରିବାର ସହ ଦୀପାବଳୀ ମନାଇବା ପାଇଁ ସମସ୍ତେ କେତେ ଉତ୍ସାହ ସହ ଅପେକ୍ଷା କରିଥାନ୍ତି। କିନ୍ତୁ ଦୁନିଆରେ ଏମିତି କିଛି ବ୍ୟକ୍ତି ଅଛନ୍ତି, ଯେଉଁମାନଙ୍କ ପାଇଁ ଦୀପାବଳି ମନାଇବା ସ୍ୱପ୍ନ। ବାପା ମା ପରିବାର କଥା ତ ବହୁତ ଦୂର କଥା। କିନ୍ତୁ ଏହି ଅନାଥ ପିଲାଙ୍କ ମୁହଁରେ ହସ ଫୁଟାଇଛନ୍ତି ଜୟପୁର ପୁଲିସ। ଜୟପୁର ପାରାବେଡ଼ା ସ୍ଥିତ ଶିଶୁ ସୁରକ୍ଷା କେନ୍ଦ୍ରରେ ଜୟପୁର ଏସ୍ଡିପିଓ ଅରୂପ ଅଭିଷେକ ବେହେରା, ଟାଉନ ଥାନା ଅଧିକାରୀ ସମ୍ବିତ ବେହେରା, ସଦର ଥାନା ଅଧିକାରୀ ଈଶ୍ୱର ତାଣ୍ଡି ପହଞ୍ଚି ଅନାଥ ପିଲାମାନଙ୍କ ସହିତ ଦୀପାବଳି ମନାଇଥିଲେ। ବାରଣ୍ଡାରେ ବସିଥିବା ଏ କୁନି କୁନି ପିଲାମାନଙ୍କ ମଧ୍ୟରେ କାହାର ବାପା ମା ନାହିଁ ତ ଆଉ କାହାର ପରିବାର ନାହିଁ। କିଏ କରୋନାରେ ମୃତ୍ୟୁବରଣ କରିଛନ୍ତି ତ କିଏ ଝାଡ଼ାବାନ୍ତିରେ। ବଞ୍ଚିବା ରାହା ଖୋଜୁଥିବା ଅନାଥ ପିଲା ଉତ୍ସବର ମଜା ଜାଣିବେ ବା କେଉଁଠୁ? ଦୁଃଖଭରା ଜୀବନ ବିତାଉଥିବା ଏ ପିଲାମାନେ ଜୟପୁର ସ୍ଥିତ ଶିଶୁ ସୁରକ୍ଷା କେନ୍ଦ୍ରରେ ରହୁଛନ୍ତି। କୁନି କୁନି ଅନାଥ ପିଲାମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ପୋଲିସ ଅଧିକାରୀମାନେ ସେମାନଙ୍କ ପାଇଁ ମିଠା ଓ ବାଣ, ଦୀପ ଓ ସୁଆଦିଆ ଖାଦ୍ୟ ପଦାର୍ଥ ଦେଇ ତାଙ୍କ ପାଖରେ ସମୟ ବିତାଇଥିଲେ। ଆଉ ପିଲାମାନେ ମଧ୍ୟ ନିକଟରେ ଏତେ ସାମଗ୍ରୀକୁ ଦେଖି ଖୁସି ଅନୁଭବ କରିଛନ୍ତି। ଜୟପୁର ପୋଲିସର ଏଭଳି ମହାନ ମାନବିକତା ଦେଖି ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। କୋରାପୁଟରୁ ମନୋଜ ଦାସଙ୍କ ରିପୋର୍ଟ, ମହାଭାରତ ଲାଇଭ୍।